ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଲଢ଼େଇ, ମୁହାଁମୁହିଁ ହେବେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ଭାରତ ବିଶ୍ୱକପ୍ରେ ଦ୍ୱିତୀୟ ମୁକାବିଲାକୁ ଓହ୍ଲାଇଥିବା ବେଳେ କଙ୍ଗାରୁ ଦଳ ଏହାର ତୃତୀୟ ମ୍ୟାଚ୍।
कुछ इस प्रकार से यहाँ पीछे फील्डर।
ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ମିଶନ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆ। କଙ୍ଗାରୁ ବାହିନୀକୁ ଚିତ୍ କରିବାକୁ ବ୍ଲୁପ୍ରିଣ୍ଟ କରିଛି କୋହଲି ଏଣ୍ଡ କୋ। ଓଭାଲ ଲଢ଼େଇ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ପୁଣି ଗର୍ଜିବ ରୋହିତଙ୍କ ବ୍ୟାଟ୍। କୋହଲି ଓ ଧୋନି ଧମାଲ ମଚାଇବେ। ବୋଲିଂରେ ଚହଳ ପକାଇବେ ବୁମରାହ ଓ ଯୁଜବେନ୍ଦ୍ର ଚହଲ। ଅଷ୍ଟ୍ରେଲିଆକୁ ଧୂଳି ଚଟେଇବା ପାଇଁ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି କ୍ରୀଡ଼ାପ୍ରେମୀ। ଭାରତ ଟାଇଟେଲ ଫେଭରିଟ୍ ଥିବାବେଳେ ଅଷ୍ଟ୍ରେଲିଆ ବି ନିଜ ପ୍ରଦର୍ଶନରେ ଉନ୍ନତି ଆଣିଛି। ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳି ବିଜୟ ହାସଲ କରିଛି। ପ୍ରଥମ ମୁକାବିଲାରେ ଆଫଗାନିସ୍ତାନକୁ 7 ୱିକେଟ୍ ଓ ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ହରାଇଛି ଦଳ। ବିଶ୍ୱକପ୍ ଟିମ୍କୁ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ଫେରିଥିବା ବେଳେ ଦମଦାର ପ୍ରଦର୍ଶନ କରୁଛନ୍ତି ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ। ସେହିପରି ମୁକାବିଲା କରିବାକୁ ବି ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଏବେ ନଜର ପକାଇବା ଦୁଇ ଦେଶର ଦିନିକିଆ ପ୍ରଦର୍ଶନ ଉପରେ। ଭାରତ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଦିନିକିଆରେ 136 ଥର ମୁହାଁମୁହିଁ ହୋଇଥିଲେ। କଙ୍ଗାରୁ ଦଳ 71ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଭାରତ ଜିତିଛି ମାତ୍ର 49ଟି ଦିନିକିଆ। ଓଭାଲରେ 50ତମ ମ୍ୟାଚ୍ ବିଜୟୀ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ସେହିପରି ବିଶ୍ୱକପ୍ରେ ଉଭୟ ଦଳ ଖେଳିଛନ୍ତି 11ଟି ମ୍ୟାଚ୍। ଅଷ୍ଟ୍ରେଲିଆ 8ଟି ଜିତିଥିବା ବେଳେ ଭାରତ ମାତ୍ର 3ଟି ମ୍ୟାଚ୍ରେ ବାଜି ମାରିଛି। ଦିନିକିଆରେ ଅଷ୍ଟ୍ରେଲିଆ ତୁଳନାରେ ଭାରତର ପ୍ରଦର୍ଶନ ସେତେଟା ଭଲ ନାହିଁ। କିନ୍ତୁ ଗତ କିଛି ବର୍ଷ ହେବ ଟିମ୍ ଇଣ୍ଡିଆ ଆଟାକିଂ ଖେଳିସାରିଛି। କଙ୍ଗାରୁ ବାହିନୀ ଉପରେ ଭାରି ପଡ଼ିପାରେ team India. Bureau report, Kalinga TV.